ପୁରୀରୁ ସୁନୀଲ ମହାନ୍ତି ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁନୀଲ, ସ୍ବର୍ଗଦ୍ବାରରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି, କେମିତି ଦେଖୁଛନ୍ତି? ବର୍ତ୍ତମାନ ମାହୋଲ କେମିତି ରହିଥିଲା? ଶୋକାକୁଳ ମାହୋଲ ଭିତରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି, କେଉଁମାନେ ସବୁ ଉପସ୍ଥିତ ରହିଛନ୍ତି?
ନିଶ୍ଚିତ ପକ୍ଷରେ ଶକ୍ତି, ଆମେ ଯଦି କହିବା, ଆପଣ ଦେଖୁଛନ୍ତି ସିଧାସଳଖ ତାଙ୍କର ଏ ଯେଉଁ ଶେଷ ଯାତ୍ରା ବର୍ତ୍ତମାନ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଏବଂ ତାଙ୍କର ବଡ଼ ପୁଅ ଯିଏ ରହିଛନ୍ତି ମହାଦୀପ କର, ସିଏ ମୁଖାଗ୍ନି ଦେଇ ଚାଲି ଯାଇଛନ୍ତି ଏବଂ ଏଠି ଗୋଟେ ଶୋକାକୁଳ ପରିବେଶ ସେ ସମୟରେ ଦେଖିବାକୁ ଦେଖାଯାଇଥିଲା। ଏବଂ ଯାହା କୁହାଯାଉଛି, ଯେଉଁ ସଙ୍ଗୀତଜ୍ଞ ଏବଂ ସେ ଜଣେ ମଧ୍ୟ ଆମେ ଯଦି କହିବା ତାଙ୍କ ଜୀବନ କାଳ ଭିତରେ ପ୍ରାୟ 70 ଉର୍ଦ୍ଧ୍ୱ ଓଡ଼ିଆ ଚଳଚ୍ଚିତ୍ରରେ ସେ କଣ୍ଠଦାନ କରିଥିଲେ, ନିର୍ଦ୍ଦେଶନା ଦେଇଥିଲେ ଏବଂ ଚାରୋଟି ଯେଉଁ ବଙ୍ଗାଳୀ ରହିଥିଲା ଚଳଚ୍ଚିତ୍ର ସେଥିରେ ମଧ୍ୟ କଣ୍ଠଦାନ କରିଥିଲେ। ଏବଂ ନିହାତି ଆମେ କହିପାରିବା, ଆମ ସାଙ୍ଗରେ ଅଛନ୍ତି କବି ଜଣେ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କ'ଣ ରହିଥିଲା ତାଙ୍କର ଜୀବନ କାଳ ଭିତରେ? ସେ ଯେହେତୁ ପୁରୀର ବାସିନ୍ଦା ରହିଥିଲେ, ପୁରୀ ଦୋଳମଣ୍ଡପ ସାହିରେ ତାଙ୍କ ଘର, କ'ଣ କହିବେ?
ସେ ଏଇଠି ଜନ୍ମ, ଏଇଠି ସେ ଆମର ଗଦାଧର ହାଇସ୍କୁଲରେ ସେ ପାଠ ପଢ଼ିଛନ୍ତି। ସେଇ ସ୍କୁଲ ମଧ୍ୟ ଆଜି 50 ବର୍ଷରେ ପଦାର୍ପଣ କରିଛି ଏବଂ ସେ ମାନେ ମାଟିର, ଆମ ଶ୍ରୀକ୍ଷେତ୍ର ମାଟିର, ଯେଉଁ ମାଟିରେ ସେ ଜନ୍ମଗ୍ରହଣ କରିଥିଲେ, ସେ ମାଟିରେ ଏକ ମାନସ ସନ୍ତାନ ଭାବରେ ଗୋଟେ ଶ୍ରୀକ୍ଷେତ୍ର କଳା ପ୍ରକାଶିକା ଅନୁଷ୍ଠାନକୁ ଜନ୍ମ ଦେଇଥିଲେ ଏବଂ ସେ ମଧ୍ୟ 50 ବର୍ଷ ପୂରଣ କରିଛି। ଭାରତବର୍ଷରୁ ଯେତେ କଳାକାର ଆସନ୍ତି, ସେ କଳାକାରମାନଙ୍କୁ ସୁଯୋଗ ଦେଇଛନ୍ତି। ପତିତପାବନ ଦର୍ଶନ, ପତିତପାବନଙ୍କର ସମ୍ମୁଖରେ, ଶ୍ରୀମନ୍ଦିର ସମ୍ମୁଖରେ ସେ ଯେଉଁ ଭଜନ ପରିବେଷଣ କରିବାର ଯେଉଁ ମାଧ୍ୟମ, ମାନେ ସବୁ କଳାକାରମାନେ ସୁଯୋଗ ପାଇଛନ୍ତି, ମାନେ ସେଇଟା ବହୁତ ବଡ଼ କଥା।
ପକ୍ଷରେ ଆମେ କହିବା ଯଦି ସେ ଏଇ ପୁରୀର ବାସିନ୍ଦା ଏବଂ ସେ ପୁରୀ ଗଦାଧର ସ୍କୁଲରେ ପଢ଼ିଛନ୍ତି, ସାମନ୍ତ ଚନ୍ଦ୍ରଶେଖର ସ୍କୁଲରେ ବିଦ୍ୟାଲାଭ କରିଛନ୍ତି ଏବଂ ଆପଣମାନେ ମଧ୍ୟ ତାଙ୍କର, ଆମେ ଯଦି କହିବା ଆପଣଙ୍କର ବି ମଧ୍ୟ ସେ ଗୁରୁ, ଆପଣଙ୍କର ଓସ୍ତପ୍ରୋସ୍ତ ଭାବେ ଜଡ଼ିତ ଆପଣ ତାଙ୍କ ସହ, କ'ଣ କହିବେ?
ତାଙ୍କର ଅନେକ କାର୍ଯ୍ୟକ୍ରମରେ ମୁଁ ମିଶିବାର ସୁଯୋଗ ପାଇଛି। ମୋ କାର୍ଯ୍ୟକ୍ରମକୁ ମଧ୍ୟ ସେ ଆସିଛନ୍ତି। ତାଙ୍କର ବଡ଼ ପୁଅ ଯେହେତୁ ମୋର ପିଲାବେଳର ବନ୍ଧୁ, ତାଙ୍କୁ ମୁଁ ମଉସା ମଉସା ବୋଲି ଡାକେ। ସେ ମୋତେ ବହୁତ ଭଲ ପାଆନ୍ତି। ମାନେ ସେ ଏତେ ଭଲ ପାଇବା ଭିତରେ ତାଙ୍କର ସଙ୍ଗୀତ ପ୍ରତି, ସେ ଜଣେ ଖାଲି ସଙ୍ଗୀତକାର ନଥିଲେ, ସଙ୍ଗୀତ ନିର୍ଦ୍ଦେଶକ ନଥିଲେ, ସେ ଥିଲେ ମାନେ ଆମର ଜଣେ ସାରସ୍ୱତ ସାଧକ ଭାବରେ, ଜଣେ ସ୍ତମ୍ଭକାର ଭାବରେ ସେ ଅନେକ ସାଉଁଟା କାହାଣୀ ଭେଟି ଦେଇଛନ୍ତି, ପାଠକମାନଙ୍କୁ ଭେଟି ଦେଇଛନ୍ତି। ଯିଏ ଯେତେ ସେ ବିଦେଶ ଯାଆନ୍ତି, ତାଙ୍କର ଯେଉଁ ଅନୁଭବର କଥା ସେ ସାଉଁଟା କାହାଣୀ ମାଧ୍ୟମରେ, ଲେଖା ମାଧ୍ୟମରେ ସେ ପ୍ରକାଶ କରୁଥିଲେ। ସେଇଟା ବହୁତ ବଡ଼ କଥା।
ନିଶ୍ଚିତ ପକ୍ଷରେ ଆଉ ଜଣେ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହ ଆଲୋଚନା। ଆପଣଙ୍କର କ'ଣ ସିଧାସଳଖ ସମ୍ପର୍କ ରହିଛି ପ୍ରଫୁଲ୍ଲ କର ଯିଏ ରହିଛନ୍ତି ପଦ୍ମଶ୍ରୀ, ସିଧାସଳଖ ସମ୍ପର୍କ କ'ଣ ରହିଛି ଆପଣ?
ପ୍ରଫୁଲ୍ଲ କରଙ୍କ ସେ ଆମ ପରିବାରର ଗୋଟେ ମାନେ ଆମ ବଡ଼ ବାବାଙ୍କର ସାଙ୍ଗ, ଆଉ ସେ ପ୍ରତିଷ୍ଠାତା ଥିଲେ ଶ୍ରୀକ୍ଷେତ୍ର କଳା ପ୍ରକାଶିକାର। ଆଉ ଆମ ବଡ଼ ବାବା ଯେଉଁ ମୁଭି କରିଥିଲେ ସିନ୍ଦୁର ବିନ୍ଦୁ, ସେ ତାର ମ୍ୟୁଜିକ୍ ଡିରେକ୍ଟର ଥିଲେ। ଆମର ତାଙ୍କର ଫ୍ୟାମିଲି ସହିତ ଗୋଟେ ମାନେ ଆମେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଉ ସେ
କ୍ଷେତ୍ର କଳା ପ୍ରକାଶିକା ଯେଉଁ 54 ବର୍ଷ ଧରି ତାଙ୍କର ସମ୍ବନ୍ଧ ରହିଥିଲା, ସେଥିରେ କ'ଣ କହିବେ?
ସେ ହିଁ ଆରମ୍ଭ କରିଥିଲେ ସଙ୍ଗୀତରେ ଗୋଟେ ଯେଉଁ ବୈକୁଣ୍ଠ ଚତୁର୍ଦ୍ଦଶୀରେ ଭଜନ ହେବ, ସେଇ ଯେଉଁ ସେଇଟା ଯେତେବେଳେ କେଦାର ଗୁରୁ ଯେତେବେଳେ କହିଥିଲେ, ସେ ତାଙ୍କୁ ସପୋର୍ଟ କରିକି ସେଇଦିନ ସେ ଆରମ୍ଭ କରିଥିଲେ। ବୈକୁଣ୍ଠ ଚତୁର୍ଦ୍ଦଶୀରେ ଭଜନ ମହାପ୍ରଭୁ ଶୁଣିବେ, ସେଇଥିପାଇଁ ସେ ଷ୍ଟାର୍ଟ କରିଥିଲେ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଶକ୍ତି, ଏବଂ ତାଙ୍କର ସେ ଶେଷକୃତ୍ୟ ବର୍ତ୍ତମାନ ସମ୍ପନ୍ନ ହୋଇଛି ଏବଂ ତାଙ୍କର ଏଠି ଦୁଇ ପୁଅ ଏବଂ ଝିଅ ସମସ୍ତେ ଉପସ୍ଥିତ ଥିଲେ, ନାତି ନାତୁଣୀ ଉପସ୍ଥିତ ଥିଲେ, ତାଙ୍କର ପୁତ୍ରବଧୂ ମଧ୍ୟ ଉପସ୍ଥିତ ଥିଲେ, ପରିବାରର ସମସ୍ତ ବନ୍ଧୁବାନ୍ଧବ, କାରଣ ବାଲିସାହିରେ ତାଙ୍କର ମଧ୍ୟ କାଳିକା ଦେବୀ ଯେ ଶ୍ୱଶୁର ଘର, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ଏ ସ୍ଥାନରେ ଉପସ୍ଥିତ ଥିଲେ ଏବଂ ଶୋକାକୁଳ ପରିବେଶ ମଧ୍ୟରେ ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ବା ଗାର୍ଡ ଅଫ୍ ଅନର ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏବଂ ନିଶ୍ଚିତ ପକ୍ଷରେ କହିପାରିବା ସମସ୍ତ ବ୍ୟବସ୍ଥା ପ୍ରଶାସନିକଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବରେ ହେଇଥିଲା। ଏବଂ ଏଇ ଯେଉଁ ଓଡ଼ିଶାର ଗୋଟେ ଅପୂରଣୀୟ କ୍ଷତି, ଏ ନିଶ୍ଚୟ ଗୋଟେ ଆମେ କହିପାରିବା ଗୋଟେ ତାରା ଯିଏ ଓଡ଼ିଶାରୁ ଲିଭି ଯାଇଛନ୍ତି ଏବଂ ନିଶ୍ଚିତ ପକ୍ଷରେ ଏଥିରେ ସମସ୍ତେ ଶୋକ ପ୍ରକାଶ କରିଛନ୍ତି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଗୋଟେ ଶୋକାକୁଳ ପରିବେଶ ଭିତରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର ହୋଇଛି ପ୍ରଫୁଲ୍ଲ କରଙ୍କର।
ଶକ୍ତି।
ବହୁତ ବହୁତ ଧନ୍ୟବାଦ ସୁନୀଲ। ସୁନୀଲ ଥିଲେ ସ୍ବର୍ଗଦ୍ୱାର ଆମକୁ ସିଧା ଚିତ୍ର ଦେଖାଉଥିଲେ। ପଞ୍ଚଭୂତରେ ବିଲୀନ ହୋଇଯାଇଛନ୍ତି ପ୍ରଫୁଲ୍ଲ କର। ତାଙ୍କ ଦେହାନ୍ତ ପରେ ସଙ୍ଗୀତ ଜଗତ ପାଇଁ ଇଏ ଏକ ଅପୂରଣୀୟ କ୍ଷତି।